କିଏ ରେ? ସାର୍ କଥା ସାର୍, ତମେ କହି ପଇସା ନଉଛ ମତେ। କିଏ ରେ? ଦେଖିଲା ଲାଗୁଛି ସାଗର କି?
ରେ ଭାଇ ମନ, ରେ ଭାଇ ମନ, ଚକ ଗଡ଼ିଲେ ଗଡ଼ୁ ନ ଗଡ଼ୁ, ଅଖ ବୁଲିଲେ ବୁଲୁ ନ ବୁଲୁ, ଦୁନିଆର ରାସ୍ତା ଭାରି ଖସଡ଼ାରେ, କେବେ ପଡ଼େ ଖାଲ ଢିପ ରେ ଭାଇ ମନ।
ରେ ଭାଇ ମନ, ରେ ଭାଇ ମନ, ରେ ଭାଇ ମନ, ରେ ଭାଇ ମନ, ହେ ତ ମିଛ ମାୟାର ସଂସାର, ଏଠି କେହି ନୁହେଁ ରେ କାହାର। ହେ ତ ମିଛ ମାୟାର ସଂସାର, ଏଠି କେହି ନୁହେଁ ରେ କାହାର। ଯାହାକୁ ନିଜର ଭାବିଛୁ ତୁହିରେ, ଯାହାକୁ ନିଜର ଭାବିଛୁ ତୁହିରେ, ଢାଙ୍କି ଦେବ ତୋର ମନ। ରେ ଭାଇ ମନ, ରେ ଭାଇ ମନ।
ଆରେ ଜାଣିଛି, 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 ଏ ଗାଁର ଖତାଲି ମହାନ୍ତିଟା ମରିଗଲା, ମରିଗଲା ଖତାଲି ମହାନ୍ତିଟା। ଆଉ ସେଥିପାଇଁ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି। କାହିଁକି ନା ବାପାଟା ମେଡିକାଲରେ ପଡ଼ିଥିଲା, ଟଙ୍କା 2000 ଦେଇଥିଲା 8 ଦିନ ପାଇଁ। ମାସକର ସୁଧ ନେଲା, ସୁଧ ନେଲା। ସେଇ ଖତାଲି ମହାନ୍ତିଟା ବାପା ଠାରୁ ସୁଧ ନେଲା, ମରିଗଲା, କାହାର କଣ ଗଲା? ରାତାରାତି କୋଟିପତି ହେଇଗଲା, କୋଠା ପରେ କୋଠା ତିଆରି କଲା। ଯୋଉ ସ୍ତ୍ରୀ କି ସୁନା ଗହଣାରେ ଛାଇଥିଲା, ବେକକୁ ହାର, କାନକୁ ଝରା, କାନ ଫୁଲ। ନାଇଁ, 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 ସେ ସ୍ତ୍ରୀ ମଲା ଯେ ପାଖ ମାଡ଼ିଲାନି, ଖତାଲି ମହାନ୍ତିର ପାଖ ମାଡ଼ିଲାନି। ପୁଅମାନଙ୍କ ପାଇଁ ଦାମୀ ଗାଡ଼ି, ଦାମୀ ମୋବାଇଲ, କେତେ କଣ କରିଦେଇଥିଲା ଏଇ ଖତାଲି ମହାନ୍ତିଟା। ହେଲେ କଣ ହେଲା? ସେ ପିଲାମାନେ କାନ୍ଧରେ ଶ୍ମଶାନକୁ ନବା ପରିବର୍ତ୍ତେ ତା ମୁହଁରେ ଟିକେ ବି ନିଆଁ ଦେଲେନି, ନିଆଁ ଦେଲେନି। ମୋର ଗୋଟିଏ କଥା ମନେ ରଖିବେ, ଏଠି ସମସ୍ତେ ଚାହାନ୍ତି, ସମସ୍ତେ ପାଆନ୍ତି। କଣ? ସମସ୍ତେ ଚାହାନ୍ତି, ସମସ୍ତେ ପାଆନ୍ତି। ନିଶ୍ୱାସରେ ପବନ, ପବନ ଯାଉଥିଲା, ଆସୁଥିଲା, ବଞ୍ଚିଥିଲା। ସମସ୍ତେ ଚାହାନ୍ତି, କେହି ପାଆନ୍ତିନି, କେହି ପାଆନ୍ତିନି। କଣ? ମାନସିକ ଶାନ୍ତି। ସମସ୍ତେ ଚାହାନ୍ତି, ମାତ୍ର କେହି ପାଆନ୍ତିନି। ଏଠି କେହି ଚାହାନ୍ତିନି, ସମସ୍ତେ ପାଆନ୍ତି। କଣ? ମୃତ୍ୟୁ। ଜନ୍ମ ହେଇଛି ମାନେ ମରିବାଟା ନିଶ୍ଚିତ। ଏ ଘୋଟାଲି ମହାନ୍ତି, ତୋ ପାଇଁ ସେଇ ମଶାଣି ଜୁଇ ଆଉ ଏ ଭରତୁ ଚଣ୍ଡାଳର ଖୁଞ୍ଚଣା କାଠି।
ବାବୁ, କିଏ ଅଛ ବାବୁ?
ହଁ, ଏଇ ଶ୍ମଶାନରେ ଦି ଜଣ ଅଛନ୍ତି ମା। ଜଣେ ଶ୍ମଶାନ ରକ୍ଷକ, ଆଉ ଜଣେ ଦେବ ଦେବ ମହାଦେବ। ମହାଦେବ ଗଞ୍ଜେଇ ଟାଣି, ଏ ବରଜୁ ଚଣ୍ଡାଳ ବି ଗଞ୍ଜେଇ ଟାଣେ। ଯେତେବେଳେ ଗଞ୍ଜେଇ ନ ମିଳେ, ଆସ୍କା ଫୁଟି ଟିକେ ଶ୍ରୀ ମହାଦେବଙ୍କ ନାଁରେ ଢାଳି ଦିଏ।
ବାବୁ, ସାହାଯ୍ୟ କରିବେ, ଟିକେ ଦାହ କରେଇଦେବେ।
ଆରେ ହେ ମା, ଏ ବରଦ ଚଣ୍ଡାଳ ମଲା ମଣିଷକୁ ଦାହ କରେ, ବଞ୍ଚିବା ଲୋକକୁ ନୁହେଁ। ହେଲେ ତମେ ତ ବଞ୍ଚିଛ।
ନାଇଁ, ମତେ ନୁହେଁ ବାବୁ।
ଆଉ?
ମୋର ଏଇ କଅଁଳା ଛୁଆଟାକୁ।
ହେ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ ବାନା, ତୁ ପରା ବଡ଼ ଠାକୁର, ବଡ଼ ଭୋଗ, ବଡ଼ ବାହୁ। ଆରେ ତୁ କେତେ ଲୋକକୁ କେତେ କଥା ବୁଝୁଛୁ। ଏ ନିଷ୍ପାପ ଛୁଆଟା କି ପାପ କରିଥିଲା? କାହିଁକି ତୁ ଏ ନିଷ୍ପାପ ଛୁଆଟାକୁ ମାରିଦେଲୁ?
ନାଇଁ ନାଇଁ ବାବୁ, ନାଇଁ, ଜଇବାର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ମୋ ଛୁଆଟାକୁ ମାରି ଦେଇଛି।
ଆରେ ତୋ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଏ ଛୁଆକୁ ଜନ୍ମ ଦିଏ, ତା ବକ୍ଷରୁ ଅମୃତ ଦେଇ ଏ ପିଲାକୁ ଦୁନିଆ ବଡ଼ ଦାଣ୍ଡରେ ଏ ବଡ଼ କରେ। ତୁ ଜାଣି ଜାଣି ତୋ ଭବିଷ୍ୟତକୁ ନଷ୍ଟ କରିଦେଲୁ। ଆରେ ତୁ ତା ମା ନା ରାକ୍ଷସୀ?
ପୁଅର ପେଟ କ୍ଷୁଧା ନା,
ଏ ବରଜ ଚଣ୍ଡାଳର ନିଶାଟାକୁ ତୁ ଖସେଇ ଦେଲୁ ରେ ମା, ଖସେଇ ଦେଲୁ ତୁ ଏ ବରଜ ଚଣ୍ଡାଳର ନିଶାଟାକୁ। ଏ ବରଜ ଚଣ୍ଡାଳ ତା ନିଜ ହାତରେ ଅନେକ ଶବ ପୋଡ଼ିଛି, ଏମିତିକି ତା ନିଜ ସ୍ତ୍ରୀ ଓକିଲକୁ ବି ପୋଡ଼ି ଦେଇଛି। ମୁଁ ଯେତେବେଳେ ଶବ ପୋଡ଼ିବା ପାଇଁ ଠିକା ନେଇଛି, ସେ ଛୁଆ ହଉ କି ଟୋକା ହଉ କି ବୁଢ଼ା ହଉ, ଦେ ଦେ ମା, ତୋ ଛୁଆକୁ ମତେ ଦେ। ମା, କଣ ହେଲା?
ଏଇଟା ନିଅନ୍ତୁ ବାବୁ।
ସେଟା କଣ ମା?
ମୋବାଇଲ।
ମୋବାଇଲ?
ମୋବାଇଲ ନୁହେଁ ବାବୁ।
ହଉ।
ଖେଳଣାଟିଏ, ଆ ଦେହରେ ଗୀତଟିଏ ଅଛି। ଏଇ ଗୀତଟା ବଜେଇ ଦେଲେ ମୋ କାହ୍ନା ଯେତେ ଜୋରେ କାନ୍ଦିଲେ ବି ସେ ଚୁପ୍ ହେଇଯାଏ। ନିଅନ୍ତୁ ବାବୁ।
ମାରେ, ମୁଁ ତ ଗଣ୍ଡ ମୂର୍ଖଟାଏ, ଜାତିରେ ମୁଁ ହାଡ଼ି, ଶବ ପୋଡ଼ିବା ମୋ କାମରେ ମା। ଏ ମୋବାଇଲ ମୁଁ କଣ ଚିପି ଜାଣିବି ଯେ ଗୀତ ବଜେଇ ପାରିବି?
କଣ ଛୁଆଟି ମାଟି ପକେଇଲେ କଷ୍ଟ ହବନି। ଏଇ ଗୀତଟା ବଜେଇ ଦେଲେ ତାକୁ ଆଉ କଷ୍ଟ ହବନି ବାବୁ। ନିଅନ୍ତୁ ବାବୁ, ଏଇ ନିଅନ୍ତୁ। ଆଉ କେବେ ବି କାନ୍ଦିବନି, କେବେ ବି କାନ୍ଦିବନି।
କେବେ ସିନା ମାରିବେ। ଜନ୍ମ କଲା ମା ଛୁଆଟାକୁ ବରଦ ଚଣ୍ଡାଳ ହାତରେ ଦେଇ ଚାଲିଗଲା। ହଉ, ଏ ବରଦ ଚଣ୍ଡାଳ ଏମିତି ଅନେକ ପିଲାଙ୍କୁ ପୋତି ଦେଇଛି, ପୋତି ଦେଇଛି ସେଇ ଶ୍ମଶାନ ଘାଟରେ। ଆରେ ଧନ, ଯା, ମୁଁ ତୋତେ ସେଇ ଶ୍ମଶାନ ଘାଟରେ ପୋତି ଦେବି, ଯା ଯା। ଏ ମା, ମାରେ, ଆରେ ମୋ ତ କାହ୍ନୁ ବଞ୍ଚିଛି, ନେଇଯା ରେ ମା। ଆରେ ମୋତେ ତା ଛୁଆଟାକୁ ଦେଇ ଚାଲିଗଲା, ତା ଆଡ୍ରେସ ଠିକଣା କିଛି ଦେଲାନି। ହେଲେ ଛୁଆଟା କଣ କରିବି ମୁଁ, କଣ କରିବି ମୁଁ ଏ ଛୁଆଟାକୁ? ଏ ଶଳା ନାତି, ଏ ବେ ଶଳା କାନ୍ଦିନି ବେ, ଶଳା କାନ୍ଦି କାନ୍ଦି କାନ ଫଟେଇ ଦେଲା। ଆରେ ଧନ, କେତେ କାନ୍ଦିବୁରେ ହେ କଳା କହ୍ନେଇ।